ରବିବାର ଅପରାହ୍ନରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଅନେକ ଅଞ୍ଚଳରେ ଝଡ଼ ତୋଫାନ ହୋଇଯାଇଛି। ଏହି ଝଡ଼ ତୋଫାନରେ ଅନେକ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ବେଳେ ଗୋଲାମୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ଥିବା ଉଦୟଶୃଙ୍ଗ ଗ୍ରାହକ ସେବା କେନ୍ଦ୍ରର ଆଜବେଷ୍ଟ ଛାତ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଘଟଣା ସମୟରେ ସିଏସ୍ପି ପରିଚାଳକ ରମାକାନ୍ତ ଅଘରିଆ ସିଏସ୍ପି ବନ୍ଦ କରି ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଉଥିବାରୁ କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ଆଜବେଷ୍ଟ ଛାତ ଉଡ଼ାଇ ନେବା ପରେ ବର୍ଷା ହେବାରୁ ବର୍ଷା ପାଣିରେ ତାଙ୍କର ଏକ laptop, printer, passbook printer, solar inverter, cooler, fan ଆଦି ମେସିନ୍ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅପରପକ୍ଷେ କେତେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ତାଙ୍କ ସିଏସ୍ପିର ବୀମା ଥିବାରୁ ଯଥାଶୀଘ୍ର ବୀମା ଟଙ୍କା ମିଳିଲେ ପୁଣି ଥରେ ସିଏସ୍ପି ଚାଲୁ କରିପାରିବି ବୋଲି ସିଏସ୍ପି ପରିଚାଳକ ଶ୍ରୀ ଅଘରିଆ ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ତ୍ରିଲୋଚନ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।